ଇଏ କୁହାହେଉଛି ଯେ ନରୀ ପଣ୍ଡାକୁ ମାଡ଼ ମରା ହେଇଛି, ତୁଳସୀ ମାଲିକ ମାଡ଼ ମାରିଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋର ଏଠି କେହି ଶତ୍ରୁ ନୁହଁ କି ଏଠି କେହି ମିତ୍ର ନୁହଁ। ବର୍ତ୍ତମାନ ମୁଁ କାର୍ଯ୍ୟରତ ଅଛି ତୁଳସୀ ମାଲିକଙ୍କ ଅନୁଷ୍ଠାନରେ, ଯାତ୍ରା ପୃଥ୍ୱୀରାଜରେ। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଭାଇନା ଲୋକ ହିସାବରେ ବହୁତ ଭଲ ଲୋକ, ଖରାପ ନୁହଁ। ମାନେ ଟିକେ ଖୁଲମ ଖୋଲା ଲୋକ, ଯେମିତି ଗୋଟେ ଠୋ ଠା କହିଦିଅନ୍ତି, କିନ୍ତୁ ମନ ଭିତରେ ତାଙ୍କର ସେମିତି କିଛି ନଥାଏ ବୋଲି ମୁଁ ଏତିକି ଜାଣିଛି। ଆଉ ଗୋଟେ ଜିନିଷ, ସେ କଳାକାର ଚିହ୍ନନ୍ତି। ମୁଁ ନିଜେ ଅନୁଭବ କରିଛି ଏବଂ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଦେଖିଛି, ବହୁତ ଗୁଡ଼ାଏ କଳାକାରଙ୍କୁ ସେ ସୁଯୋଗ ଦେଇଛନ୍ତି। ବହୁତ କଳାକାର ଯିବେ, କହିବେ ବାବୁ ମୁଁ ଚାକିରି କରିବି, ମୋତେ ପଇସାର ଅଭାବ ଅଛି, ପରିବାରିକ ଭାରି ଅସୁବିଧା ଅଛି, ସେ ନିହାତି ଭାବରେ ସାହାଯ୍ୟ କରନ୍ତି। ତେଣୁ ମୁଁ ତାଙ୍କ ଅନୁଷ୍ଠାନରେ ଏବେ କାମ କରୁଛି ବୋଲି ତାଙ୍କୁ ଟେକିବାଟା ଉଚିତ ନୁହେଁ। ଏଠି ସବୁ ମାଲିକଙ୍କର ଭୁଲ ବି ଅଛି, ଠିକ୍ ବି ଅଛି ଏବଂ 100ରୁ 80% କଳାକାର ଏଇଭଳିଆ ନେକ ମୋମେଣ୍ଟକୁ ମାଲିକମାନଙ୍କୁ ସେମାନେ ହଇରାଣ କରନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯାହା ଘଟିଛି ସେଇଟାକୁ ତଦନ୍ତ କରାଯାଉ। ଯଦି ନରୀ ଭାଇନାଙ୍କ ପ୍ରତି କିଛି ଅନ୍ୟାୟ ହେଇଥିବ, ତାଙ୍କୁ ନ୍ୟାୟ ମିଳୁ। ଯଦି ଅନ୍ୟାୟ ନ ହେଇଥିବ, ସେ ଯଦି ମିଛରେ କହି ଗୋଟେ ମାଲିକକୁ ବଦନାମ କରୁଥିବେ, ତାହେଲେ ନିହାତି ଭାବରେ ମାଲିକକୁ ବି ନ୍ୟାୟ ମିଳୁ। କାହିଁକି ନା ମାଲିକ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ଅନୁଷ୍ଠାନ ଭାଙ୍ଗିବା ଉପରେ। କାରଣ ଗୋଟାଏ କଳାକାର ପାଇଁ 200 ପରିବାର ବର୍ତ୍ତମାନ ଭାସିଯିବ। ବର୍ତ୍ତମାନ ସେଇଆ ହେଉଛି, ଆପଣମାନେ ରିସେଣ୍ଟ ବି ଦେଖିଥିବେ, ଏମିତି ପଇସା ନେଉଛନ୍ତି, ପୁଣି ଫେରୁଛନ୍ତି, ପୁଣି ନେଉଛନ୍ତି, ଫେରୁଛନ୍ତି। ମୁଁ କହିବି ଯେଉଁଠି ଆପଣମାନେ ଚୁକ୍ତିବଦ୍ଧ ହେଉଛନ୍ତି ସେଇଠି ରୁହନ୍ତୁ, କାମ କରନ୍ତୁ। ମାଲିକମାନେ ଆପଣଙ୍କୁ ଦାନା ଦେଉଛନ୍ତି, ମାଲିକମାନଙ୍କୁ ପେଟରେ ନାତ ମାରନ୍ତୁ ନାହିଁ, ମାଲିକମାନଙ୍କୁ ସମ୍ମାନ କରନ୍ତୁ ଏବଂ ସଚ୍ଚୋଟରେ କାମ କରନ୍ତୁ ବୋଲି ମୁଁ ଏତିକି କହିବି।
ଅପା, ଆପଣଙ୍କୁ କେବେ ଏମିତି ପରିସ୍ଥିତି ଫେସ୍ କରିବାକୁ ପଡ଼ିନି ଯେ ପଇସା ପାଇଁ ହଉ କି ଇଏ କି ପଇସା ରଖିଦେବା ଆପଣଙ୍କର କି ଇଏ କରିବା?
ପଇସା ତ ସବୁ ଜାଗାରେ ମୋର ରଖିଛନ୍ତି, କିନ୍ତୁ ଏମିତି ମୁଁ କେବେ କରିନି କି ହେଇନି ମୋର କେବେ।
ଅପା, ଆଉ ଗୋଟେ ଜିନିଷ ଯେ ତାଙ୍କ ସ୍ତ୍ରୀ କଥା ହେଉଥିଲେ ତୁଳସୀ ମାଲିକଙ୍କ ସାଙ୍ଗରେ, ଗୋଟେ ରେକର୍ଡ଼ିଂ ଭାଇରାଲ ହେଉଛି।
ଶୁଣନ୍ତୁ, ମୁଁ ବା କହିଲି, ଯାହା ତାଙ୍କର ଘଟିଛି, ବ୍ୟକ୍ତିଗତ କଥା, ଯାହା ବି ହେଇଛି ତାକୁ ତଦନ୍ତ କରାଯାଉ। କାରଣ ସିଏ ତ କେସ୍ ଦେଇଛନ୍ତି, କେସ୍ ଦିଆଯାଇଛି ମାନେ ତଦନ୍ତ କରାଯାଉ, ଯାହା ବାହାରିବ ସମସ୍ତେ ଜାଣିବେ।
ଅପା, ପିୟୁଷକୁ ବର୍ତ୍ତମାନ ବ୍ୟାନ୍ କରାଯିବ ବୋଲି ଗୋଟେ ଶୁଣାହେଉଛି, ଗୋଟେ ଇଏ ହେଉଛି। ତ ପିୟୁଷ୍ ବ୍ୟାନ୍ ହେଲେ ଯଦି ବି ହୁଅନ୍ତି, ତ ଯାତ୍ରା ପାର୍ଟିରେ ଗୋଟେ ଯେଉଁମାନେ ଯାତ୍ରା ଦର୍ଶକ ଅଛନ୍ତି, ତାଙ୍କ ମନ ଗୋଟେ ଇଏ ହେବନି, ଊଣା ହେବନି, ଆଉ ଯାତ୍ରା କ'ଣ ଆଗ ଭଳିଆ ଚାଲିପାରିବ?
କି କଥା କହୁଛ? କ'ଣ ପିୟୁଷ ରାଣୀ ପଣ୍ଡା ପାଇଁ ଯାତ୍ରା ଜଗତ ନା କ'ଣ, ମୁଁ ଜାଣିପାରୁନି।
ତଥାପି ଗୋଟେ ଖରାପ ଇମ୍ପାକ୍ଟ ତ ପଡ଼ିବ।
ଶୁଣ, ଯାତ୍ରା ଜଗତ ଯାତ୍ରାର ପ୍ରଫେସନାଲ କଳାକାରମାନଙ୍କୁ ନେଇକି, ଆମେମାନେ ଯାତ୍ରାର ପ୍ରଫେସନାଲ ନୁହଁ। ମୁଁ ହୁଏ କି ପିୟୁଷ୍ ହୁଏ, ଯେଉଁମାନେ ଆମେ ସିରିଏଲ ଫିଲ୍ମରୁ ଯାଇଛୁ, ଆମେ ପ୍ରଫେସନାଲ ଯାତ୍ରା ଲୋକ ନୁହଁ। ତେଣୁ ମୋତେ ଲାଗୁନି ଯେ ଓଡ଼ିଶା ଲୋକଙ୍କୁ କିଛି ଫରକ ପଡ଼ିବ।
ପିୟୁଷଙ୍କର ଗୋଟେ କ୍ରେଜ୍ ଅଛି, ପିୟୁଷଙ୍କର, ରାଣୀ ପଣ୍ଡାଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି ଦର୍ଶକମାନଙ୍କ ମଧ୍ୟରେ।
ଶୁଣନ୍ତୁ, ପିୟୁଷ୍ ହଉ, ରାଣୀ ପଣ୍ଡା ହଉ, ସେ ରାମା ହଉ, ସାମା ହଉ, ଧାମା ହଉ, ଯିଏ ବି ହଉ, ସମସ୍ତଙ୍କର ଗୋଟେ କ୍ରେଜ୍ ଥାଏ। ତା କିଛି ଦିନ ପରେ ଲୋକ ତାକୁ ଭୁଲି ଯାଆନ୍ତି, ତାଙ୍କର ସେ କ୍ରେଜ୍ଟା ଧୀରେ ଧୀରେ କମିଯାଏ। ପୁଣି ନବାଗତ ଅଭିନେତା ଅଭିନେତ୍ରୀ ଆସିଲା ପରେ ଲୋକ ତାଙ୍କୁ ଗ୍ରହଣ କରନ୍ତି।
ତ ଗୋଟେ
ଏଠି କେହି କୋଳି ଖାଇ ମଞ୍ଜି ପୋତି ନାହାନ୍ତି।
ପିୟୁଷଙ୍କ କଥା ବି ଦେଖିବାକୁ ଗଲେ ଦିଟା ପାର୍ଟି ତାଙ୍କ ପାଇଁ ଏବେ ବାଡ଼ିଆ ପିଟା ହଉଛନ୍ତି, ଦିଟା ବ୍ୟାନର ବି ତାଙ୍କ ୱେରେ ବାହାରି ଯାଇଛି। ତ ଅପା, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହବ ଆଗକୁ?
ସେ କ'ଣ ହବ ସେ ମାଲିକ ଜାଣିଥିବେ, ପିୟୁଷ୍ ଜାଣିଥିବ। ସେ ବିଷୟରେ ମୁଁ ବେଶୀ କହିବାଟା ଉଚିତ ନୁହେଁ। ମୁଁ ଖାଲି ଏତିକି କହିବି, ନାଣ୍ଡୁ ଭାଇନା ପ୍ରତି ଯଦି କିଛି ଅନ୍ୟାୟ ହେଉଛି ନ ହଉ। ଯଦି ନାଣ୍ଡୁ ଭାଇନାଙ୍କ ତରଫରୁ କିଛି ଭୁଲ ନାହିଁ, ତାହେଲେ ତାଙ୍କୁ ନ୍ୟାୟ ମିଳୁ। ଯଦି ନରୀ ଭାଇନାଙ୍କର କିଛି ଅସୁବିଧା ହେଇଛି, ତାହେଲେ ସେ ଯେଉଁ କେସ୍ ଦେଇଛନ୍ତି, ତାଙ୍କ କେସ୍ରେ ଯାହା ପୋଲିସ ବୁଝିବ।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଏଇ ଯାତ୍ରା କଳାକାର, ଯାତ୍ରା ମାଲିକ ତାଙ୍କ ଭିତରେ ଯେଉଁ ବିବାଦଟି, ଏଇଟା କ'ଣ ପାଇଁ ହେଉଛି? ମାନେ କ'ଣ କିଛି ଗୋଟେ ଗାଇଡ଼ଲାଇନ୍ ନାହିଁ ବୋଲି ନା? କାହିଁକିନା ଯାତ୍ରା ମାଲିକଙ୍କଠୁ ଆମେ ଦେଖୁଛୁ ପଇସା ନେଇଯାଉଛନ୍ତି ଆକ୍ଟର ମାନେ, କିନ୍ତୁ ଜାଗା ମୁଣ୍ଡରେ ବଦଳେଇ
ପ୍ରଥମ କଥା, ମୁଁ ଯାତ୍ରାର ପ୍ରଫେସନାଲ ଲୋକ ନୁହଁ। ମୁଁ ଯାତ୍ରା ବିଷୟରେ ଏତେ ମୋର ଅଭିଜ୍ଞତା ନାହିଁ। ମୁଁ ଯାତ୍ରା ବିଷୟରେ ବେଶୀ କହିବାଟା ଉଚିତ ନୁହେଁ, ଏତିକି କହିବି।
ଅପା, ଆଉ ଗୋଟେ ଜିନିଷ।
ତାପରେ ମୁଁ କଣ୍ଟ୍ରୋଭର୍ସିରେ ଆଉ ପଶିବାକୁ ଚାହୁଁନି କି କଣ୍ଟ୍ରୋଭର୍ସିଆଲି କଥା ବି ମୁଁ ଚାହୁଁନି। ତେଣୁ ଯାତ୍ରା ବି ମୁଁ ଆଉ ଗୋଟେ ବର୍ଷ ପରେ ମୁଁ ଯାତ୍ରାରୁ ବିଦାୟ ନେଉଛି। ତେଣୁ ଯାତ୍ରାରେ କ'ଣ ଘଟୁଛି କ'ଣ ନାହିଁ, ସେଟା ମାଲିକମାନେ ବୁଝନ୍ତୁ, କଳାକାର ବୁଝନ୍ତୁ, ବାସ୍ ମୋର ସେଥିରେ କିଛି କହିବାର ନାହିଁ।
ଆଉ ଗୋଟେ ଜିନିଷ ପଚାରିବି ଯେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଆମେ ଯେତେବେଳେ ଯାଉଛୁ, ଏ ଦୁଃଖ ଭରା ଗୀତରେ ଅପା ଭିଡ଼ିଓ ବନାଉଛନ୍ତି।
ଆରେ ନାଇଁ,
ଆପଣଙ୍କର ଚାହାନେ ବାଲା ଯେଉଁମାନେ, ତାଙ୍କୁ ଭଲ ଲାଗୁନି, ସେମାନେ ତଳେ ଅନ୍ୟ ଲୋକକୁ ଶୋଧୁଛନ୍ତି।
ଆରେ ନାଇଁ, ଏମିତି ଖୁସି ଲାଗୁଛି, ଗୋଟେ ସାର୍ ଷ୍ଟାଟସ୍ ପକେଇଲେ ଖୁସି ଲାଗୁଛି, ସେମିତି କିଛି ନାହିଁ।
ଏଇ ଦୁଃଖର କାରଣ ଆମେ ଦର୍ଶକ ଯାହା ଭାବୁଛନ୍ତି ସିଏ ନୁହେଁ ତ?
ଦର୍ଶକ ଭାବୁଛନ୍ତି ହ୍ୟାସ୍, ସେମିତି କିଛି ନାହିଁ। ମୁଁ ସବୁ ଷ୍ଟାଟସ୍ ପକାଉଛି, ଦୁଃଖ ପକାଉଛି, ଖୁସି ପକାଉଛି, ଆଉ ରୋମାଣ୍ଟିକ୍ ବି ପକାଉଛି, ସବୁ ପକାଉଛି, ସେମିତି କିଛି ନାହିଁ।
କମେଣ୍ଟରେ ଆପଣଙ୍କ ଇଏ ମାନେ ଲେଖନ୍ତି ଯେ ଅପା ଭୁଲି ପାରୁନାହାନ୍ତି ବିକ୍ରମକୁ, କିନ୍ତୁ ସିଏ ତା ସ୍ତ୍ରୀକି ଧରିକି ବ୍ଲଗ୍ କରୁଛି, ତାକୁ ସୋଦାସୋଦି ବି ଲୋକ କରୁଛନ୍ତି କମେଣ୍ଟରେ, ଆମେ ପଢୁଛୁ।
ତାଙ୍କୁ ଗାଳି ଦଉଛନ୍ତି ଲୋକ କହିବାକୁ ଗଲେ।
ମୋ ପାଇଁ ଯିଏ ମରିଯାଇଛି, ମୁଁ ତା ବିଷୟରେ କୌଣସି ଆଲୋଚନା କରିବାକୁ ଚାହୁଁନି। ବାସ୍, ମୁଁ ମୋ ବାଟରେ ଠିକ୍ ଅଛି, ସମସ୍ତେ ସମସ୍ତଙ୍କ ବାଟରେ ଠିକ୍।
ରାଣୀ ପଣ୍ଡାକୁ ପୁଣି ଥରେ ହସୁଥିବାର, ରୋମାଣ୍ଟିକ୍ ଭିଡ଼ିଓ ବନାଉଥିବାର ଲୋକ କେବେ ଦେଖିବେ?
ଦେଖିବେ ଖୁବ୍ ଜଲ୍ଦି, ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ସାଙ୍ଗେ ମୋ ଦେଖିବେ ଲୋକ ଖୁବ୍ ଜଲ୍ଦି।
ନୂଆ ଆଲବମରେ?
ୟେସ୍, ନୂଆ ମ୍ୟୁଜିକ୍ ବହୁତ ବଢ଼ିଆ ହେବ।
ତ ଆଗକୁ ରାଣୀ ପଣ୍ଡାଙ୍କ ଲାଇଫରେ କିଏ ଆସିବାକୁ ଯାଉଛନ୍ତି, କେମିତି କିଛି ଅଛି?
ସେମିତି ମୁଁ ଜାଣିନି। ମୁଁ ଲାଇଫରେ ଥରେ ଧୋକା ଖାଇଛି ନା, ତେଣୁ ମୁଁ ଆଉ ଏସବୁରେ ପଶିବାକୁ ଚାହୁଁନି। ଯଦି ଭଗବାନଙ୍କର କିଛି ବରାଦ ଥିବ, ଯଦି ସେମିତି ହେଲା।
ଯାତ୍ରା ଷ୍ଟେଜରେ ଆପଣ ଗୋଟେ କଥା କହୁଥିଲେ ଯେ ମୋର ଆଗାମୀ ଦିନରେ ମାଳ ପଡ଼ିବାର ଅଛି, ତ ହାତକୁ ଦି ହାତ ହେବେ କି ରାଣୀ ପଣ୍ଡା ଆଗାମୀ ଦିନରେ?
ସେଇଟା କ'ଣ ମୁଁ କହିପାରିବି? ଉପରବାଲା ଯାହା କରିବ ନା। ମୁଁ ତ ଅଲରେଡ଼ି ଗୋଟେ ଫାଷ୍ଟ ବାହା ହେଇଥିଲି, ଆପଣମାନେ ତ ସବୁ ଜାଣିଥିବେ। ଆଉ ନେକ୍ସଟ ବାହାରିଲେ ସେକେଣ୍ଡ ବାହାଘର ଆଉ।
ଅପା, କହିବାକୁ ଗଲେ ଏଇ ସବୁ କାରଣ ପରେ ଆପଣଙ୍କ ଟ୍ରଷ୍ଟ ଇସ୍ୟୁଟା ଇଏ
ପୁରା ଟୋଟାଲ ପୁରା ଡ୍ୟାମେଜ୍ ହେଇଯାଇଛି, ଆଉ ଟ୍ରଷ୍ଟ କାହା ଉପରେ ନାହିଁ। ତାପରେ ଟ୍ରୁ ଲଭ୍ ବି ଆଉ ନାହିଁ କି ମୁଁ ଆଉ ଲଭ୍ ଆଉ ମ୍ୟାରେଜ୍ ପାଇଁ ଆଉ ବି ନାହିଁ। ମୁଁ ସେ ପରେ ଯଦି ହେଲା ହେଲା, ନହେଲେ ନାହିଁ, ସେମିତି।
ଏମିତି ଓଡ଼ିଶା ଲୋକଙ୍କର ସେବା କରି ଚାଲିଥିବେ, ଭଲ ପାଇବା ଗୋଟଉଥିବେ।
ନିହାତି ଭାବେ କରୁଛି, କରୁଥିବି, ଯୋଉଠି ଥିଲେ ବି କରିବି, ସେମିତି କିଛି ନାହିଁ। ମୁଁ ତ ବର୍ଷେ ପରେ ଓଡ଼ିଶା ଛାଡ଼ୁଛି, ଯିବି ବାହାରେ ରହିବି। ତେଣୁ ଯୋଉଠି ରହିଲେ ବି ମୁଁ ଲୋକଙ୍କ ସେବା କରିବି, ମୋ ଦ୍ୱାରା ଯାହା ହେଇପାରିବ।
ଗୋଟେ କୋଶ୍ଚିନ୍ ଆମେ ପଚାରିବୁ, ଯଦି ଆପଣ ନ ରାଗିବେ, ଯେ ପୂର୍ବରୁ ଆମେ 3 ବର୍ଷ ତଳେ ରାଣୀ ପଣ୍ଡାଙ୍କର ଯେଉଁ ଭିଡ଼ିଓରେ କମେଣ୍ଟସ୍ ଆଉ ବର୍ତ୍ତମାନର କମେଣ୍ଟସ୍ ଦେଖିଲେ, ଯଦି ବର୍ତ୍ତମାନ 1000 କମେଣ୍ଟ ଆସୁଛି, ତା ଦେହରୁ 990ଟା କମେଣ୍ଟସ୍ ରାଣୀ ପଣ୍ଡାକୁ ସପୋର୍ଟରେ ଆସୁଛି।
ହଉ, ଶୁଣନ୍ତୁ।
ୱାନ୍ସ ଅପନ୍ ଟାଇମ୍ ଥିଲା ଯେ ରାଣୀ ପଣ୍ଡାଙ୍କ ଏଗନେଷ୍ଟରେ ଥିଲା।
ସେଇ ଯୋଉ ଦୟା, କ୍ଷମା, ପ୍ରେମ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ରହିଛି ଓଡ଼ିଶା ଲୋକଙ୍କର, ସେମିତି ରହିଥାଉ।
ସେ ଏମିତି କେମିତି ବଦଳିଲା, କେମିତି ମାନେ ସେ ଯେଉଁ 4 ବର୍ଷ ତଳର
ସବୁ ସମୟର ଖେଳ, ସବୁ ସମୟର ଖେଳ। ଯେମିତି କୁହନ୍ତି କି ମାନେ କ'ଣ, ପରିସ୍ଥିତିର ଦାସ। ବର୍ତ୍ତମାନ ମୁଁ ଯାହା ପାଇଁ ଉତ୍ପାତ ହେଉଥିଲି, ସେ ତ ମରିଗଲା ନା ମୋ ପାଇଁ। ତେଣୁ ମୋ ଗାଣ୍ଡି ଗଲ ଗୁଣ୍ଡି ମରିଯାଇଛି, ମୁଁ ବି ସାଇଲେଣ୍ଟ ହେଇକି ଅଛି ଆଉ।
ଏବେ ଆପଣଙ୍କ ମନରେ ଆଉ କିଛି ଦୁଃଖ ଅଛି?
ଦୁଃଖ କିଛି ଦୁଃଖ ନାହିଁ। ଏବେ କେବଳ ମୋର ଗୋଟେ ଏମ୍, ମୁଁ କ୍ୟାରିୟର ବନେଇବି ଏବଂ ଲୋକଙ୍କୁ ସେବା କରିବି, ବାସ୍।